କରିଦେଲି ମୁଁ, ବହୁତ ବଡ଼ ଭୁଲ। ସାର୍ଥକ ନିଖୋଜ, ମା ପସ୍ତାଉଛନ୍ତି ଆଖିରୁ ଲୁହ ଝରାଇ। ମୋ ଭୁଲ ପାଇଁ ମୋ ପୁଅ ସାର୍ଥକ ନିଖୋଜ। ମୋ ଭୁଲ ପାଇଁ ଆଜି ମୋ କୋଳ ଶୂନ୍ୟ, ପସ୍ତାଉଛି ମୁଁ ମୋ ଶୂନ୍ୟ ପଣତ କାନିକୁ ଦେଖି। ଯଦି ଜାଣିଥାନ୍ତି ମୋର ଏହି ଭୁଲ ପାଇଁ ଭଗବାନ ମୋ କୋଳ ଶୂନ୍ୟ କରିଦେବେ, ତେବେ ମୁଁ କେବେ ହେଲେ ଏହି ଭୁଲ କରିନଥାନ୍ତି। ଦେଖନ୍ତୁ ଏ ମାର ଆଖିକୁ, ଦେଖନ୍ତୁ ମାର ଆଖିରୁ ଝରି ଆସୁଥିବା ଧାର ଧାର ହୋଇ ଧାରା ଶ୍ରାବଣର ଲୁହକୁ। ଏ ଲୁହ ଗୋଟେ 22 ବର୍ଷର ପୁଅକୁ ଝୁରି ହୋଇ ଝରୁଥିବା ଲୁହ। ଆଉ ଧୈର୍ଯ୍ୟ ନାହିଁ କି ଆଉ ଅପେକ୍ଷା କରିବାକୁ ଶକ୍ତି ନାହିଁ। ଦିନେ କି ଦୁଇ ଦିନ ନୁହେଁ, ଦେଖୁ ଦେଖୁ 22 ଦିନ ବିତିଗଲା। ମାର କୋଳକୁ ଆସି ଜୀବନକୁ ସାର୍ଥକ କରିଥିବା ପୁଅ ସାର୍ଥକ ମହାପାତ୍ରଙ୍କର ପତା ମିଳୁନି। ଦିନେ ପୁଅ ଜାହାଜରେ ଚାକିରି କରିବ ବୋଲି ମାଙ୍କ ଛାତି କୁଣ୍ଢେମୋଟ ହୋଇଯାଉଥିଲା। ହେଲେ ଆଜି ମା କାନ୍ଦି କାନ୍ଦି କହୁଛନ୍ତି, ଭୁଲ କରିଦେଲି, ବହୁତ ବଡ଼ ଭୁଲ କରିଦେଲି। ମୋ ପୁଅକୁ ସେ ଜାହାଜ ଛାଡ଼ି ଆଜି ମୁଁ ପସ୍ତାଉଛି। 22 ଦିନ ହୋଇଗଲା ମୋ ପୁଅ ମୋତେ ଭିଡ଼ିଓ କଲ୍ କରିନି। ରାତି ପାହି ସକାଳ ହେଲେ ଯେଉଁ ପୁଅ ମୋତେ ଫୋନ୍ କରି ମୋ ଭଲମନ୍ଦ ବୁଝିବାକୁ ବ୍ୟାକୁଳ ହୋଇ ପଡୁଥିଲା, ସେଇ ପୁଅ 22 ଦିନ ହେଲାଣି କୁଆଡ଼େ ଅଛି, କେମିତି ଅଛି ମୁଁ ଜାଣିପାରୁନି। ଆଜକୁ 22 ଦିନ ହେଲାଣି ମୁଁ ହାତରେ ଫୋନ୍ ଧରି ମୋ ପୁଅର ଫୋନ୍କୁ ଅପେକ୍ଷା କରି ରହୁଛି। ଫୋନ୍ ରିଙ୍ଗ ହେଲେ ଫୋନ୍ ପାଖକୁ ଧାଇଁ ଯାଉଛି। ପ୍ରତିଥର ଆଶା ନେଇ ଯାଉଛି ଏ ଫୋନ୍ କଲ୍ ମୋ ପୁଅ ସାର୍ଥକର ହୋଇଥିବ। ହେଲେ ମୋ ଆଶା ପାଣି ଫୋଟକା ପରି ମିଳେଇ ଯାଉଛି। ମୋ ଫୋନ୍କୁ କଲ୍ ଆସୁଛି, ହେଲେ ମୋ ପୁଅ କିନ୍ତୁ ଫୋନ୍ କରୁନି। କି ଭୁଲ କରିଦେଲି ମୁଁ? କାହିଁକି ସେହି ଭୁଲ କରୁଥିଲି ମୁଁ? ଯଦି ଜାଣିଥାନ୍ତି ମୋ ପୁଅ ସହ ସିପ୍ରେ ଏମିତି ଘଟିବ ବୋଲି, ତାହେଲେ କେବେ ବି ମୁଁ ମୋ ପୁଅକୁ ସିପ୍କୁ ଛାଡ଼ି ନଥାନ୍ତି। ଦରକାର ନାହିଁ ମୋର ସେ ଟଙ୍କା ପଇସା, ଦରକାର ନଥିଲା ମୋର ସେ ଚାକିରି। ହେଲେ ମୁଁ ଭୁଲ କରିଦେଲି ମୋ ଧନକୁ ସେ ଜାହାଜକୁ ଛାଡ଼ି। ଆଉ ମୁଁ ଧୈର୍ଯ୍ୟ ଧରିପାରୁନି। କିଏ ମୋ ପୁଅକୁ ଖୋଜି ଆଣ। ମୁଁ ମୋ ପୁଅ ବିନା ଆଉ ରହିପାରୁନି। କେମିତି ରହିବି ବି ତା ବିନା? ଯିଏ ମୋ ଜୀବନ ଥିଲା, ଯିଏ ମୋ ହୃଦୟର ସ୍ପନ୍ଦନ ଥିଲା, ଯାହାର ହସ ଦେଖିଲେ ମୋ ପେଟ ପୁରେ, ଯାହାର ମୁହଁ ଦେଖିଲେ ମୋତେ ଶାନ୍ତି ମିଳେ, କେମିତି ତା ବିନା ମୁଁ ବଞ୍ଚିପାରିବି? କେତେ ଆଶା ନେଇ ଯାଇଥିଲି ଜାହାଜ ଭିତରକୁ। ଭାବିଥିଲି ମୋ ପୁଅ ମୋ ଡାକ ଶୁଣି ଯେଉଁଠି ଥିଲେ ବି ବାହାରି ଆସିବ। ହେଲେ ନିରାଶ ହୋଇ ଖାଲି ହାତରେ ଫେରିଲି ମୁଁ। ହେ ଠାକୁରେ, ମୋ ପୁଅକୁ ଫେରାଇ ଦିଅ। ଆଉ ସେ ଭୁଲ କରିବିନି କି ମୋ ପୁଅକୁ ଆଉ କେଉଁଠିକୁ ଛାଡ଼ିବିନି। ଦର୍ଶକ ବନ୍ଧୁ, 22 ବର୍ଷର ପୁଅ ନିଖୋଜ ହେବା ପରେ ଲୋକେ ମାଙ୍କ କଷ୍ଟ ଯନ୍ତ୍ରଣାକୁ ଅନୁଭବ କରି ଏବେ କହୁଛନ୍ତି ମା ମନେ ମନେ ଏମିତି ଭାବୁଥିବେ। ଆଉ ସାରା ଓଡ଼ିଶାବାସୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ମାର କୋଳକୁ ତାଙ୍କ ହଜିଲା ପୁଅ ଫେରି ଆସୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।